ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସ୍ୱାଧୀନତା ସଂଗ୍ରାମରେ ସାହିତ୍ୟିକମାନଙ୍କ ଭୂମିକା ସମ୍ପର୍କରେ। ସାହିତ୍ୟ ସାମାଜିକ ଜୀବନର ଦର୍ପଣ ସଦୃଶ। ସମାଜର ପ୍ରତିଟି ଘଟଣା ସାହିତ୍ୟ ମାଧ୍ୟମରେ ପ୍ରତିଫଳିତ ହୋଇ ବ୍ୟକ୍ତିବିଶେଷକୁ ପ୍ରଭାବିତ କରିଥାଏ। ଏହି ପରିପ୍ରେକ୍ଷୀରେ ଆମେରିକୀୟମାନଙ୍କ ମଧ୍ୟରେ ଊନବିଂଶ ଶତାବ୍ଦୀରେ ପ୍ରଗାଢ଼ ଜାତୀୟ ଚେତନାର ଉଦ୍ରେକ କରିବା ପାଇଁ ସାହିତ୍ୟର ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆମେରିକାର ପଶ୍ଚିମାଞ୍ଚଳରେ କାହିଁକି ନ୍ୟୁ ଇଂଲଣ୍ଡ ଏବଂ ଦକ୍ଷିଣାଞ୍ଚଳର ସାମାଜିକ ପ୍ରଭାବ ଅନୁଭୂତ ହୋଇଥିଲା? ଉତ୍ତର, ସେମାନେ ପଶ୍ଚିମାଞ୍ଚଳକୁ ସ୍ଥାନାନ୍ତରିତ ହେବାବେଳେ ନିଜର ବହୁ ଆଦର୍ଶ ଓ ଅନୁଷ୍ଠାନକୁ ସାଙ୍ଗରେ ନେଇଯାଇଥିବା କାରଣରୁ। ପ୍ରଶ୍ନ 2, ଆମେରିକାରେ ଫରାସୀମାନେ ମିସିସିପି ଅଞ୍ଚଳକୁ ଯିବାବେଳେ କେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ? ଉତ୍ତର, ଇଂରେଜ ଓ ଓଲନ୍ଦାଜ ବଣିକମାନଙ୍କ ଆଦର୍ଶରେ। ପ୍ରଶ୍ନ 3, ଆମେରିକାରେ ରକି ପର୍ବତମାଳାର ସମସ୍ତ ଗିରିପଥ କେଉଁମାନେ ଆବିଷ୍କାର କରିଥିଲେ? ଉତ୍ତର, ଫରାସୀ ଓ ସ୍କଚ୍ ଆଇରିଶମାନେ। ପ୍ରଶ୍ନ 4, କେଉଁ ଖ୍ରୀଷ୍ଟାବ୍ଦ ପରେ ରକି ପର୍ବତମାଳାର ସ୍ଥଳପଥ ଦେଇ ଯିବା ଆସିବା ସମ୍ଭବ ହୋଇଥିଲା? ଉତ୍ତର, 1840 ଖ୍ରୀଷ୍ଟାବ୍ଦ ପରେ। ପ୍ରଶ୍ନ 5, କେଉଁ ଖ୍ରୀଷ୍ଟାବ୍ଦ ପରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ଠାରୁ ଫ୍ଲୋରିଡା ଲାଭ କରିଥିଲା? ଉତ୍ତର, 1819 ଖ୍ରୀଷ୍ଟାବ୍ଦ ପରେ। ପ୍ରଶ୍ନ 6, ଆମେରିକାର ସୁଦୂର ପଶ୍ଚିମରେ ଥିବା ଆରେଗନ ଅଞ୍ଚଳ ଉପରେ କାହାର ଅଧିକାର ରହିଥିଲା, ଯାହାକି ପରେ ପରେ ଆମେରିକା ଅଧିକାର କରିଥିଲା? ଉତ୍ତର, ସ୍ପେନ୍ର ଅଧିକାର ରହିଥିଲା। ପ୍ରଶ୍ନ 7, ଆମେରିକାର ଜାତୀୟ ଚେତନା କ୍ରମେ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଆମେରିକାର ସାହିତ୍ୟ ସ୍ରଷ୍ଟାମାନଙ୍କ ଦ୍ୱାରା। ପ୍ରଶ୍ନ 8, କେଉଁ କେଉଁ ଆମେରିକୀୟ ସାହିତ୍ୟକାର ଆମେରିକାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲେ? ଉତ୍ତର, ଥବଲେ ୱାଶିଂଟନ ଆର୍ଭିଙ୍ଗ ଓ ଜେମ୍ସ ଫେନିମୋର କୁପର। ପ୍ରଶ୍ନ 9, କେଉଁ ହାସ୍ୟରସାତ୍ମକ ସାହିତ୍ୟ ରଚନା ପାଇଁ ଆମେରିକୀୟ ସମାଜରୁ ଜାତୀୟ ଚେତନାର ପ୍ରେରଣା ମିଳିଥିଲା? ଉତ୍ତର, ଥବଲେ ୱାଶିଂଟନ ଆର୍ଭିଙ୍ଗ ଦ୍ୱାରା 1809 ମସିହାରେ ପ୍ରକାଶିତ ହିଷ୍ଟ୍ରି ଅଫ୍ ନ୍ୟୁୟର୍କରୁ। ପ୍ରଶ୍ନ 10, ହିଷ୍ଟ୍ରି ଅଫ୍ ନ୍ୟୁୟର୍କର ରଚୟିତା କିଏ? ଉତ୍ତର ଡି ଏଡ୍ରିଚ୍ ନିକରବୋକର। ପ୍ରଶ୍ନ 11, ରିପ୍ ଭ୍ୟାନ୍ ୱିଙ୍କଲର ରଚୟିତା କିଏ? ଉତ୍ତର ଇରଭିଙ୍ଗ। ପ୍ରଶ୍ନ 12, ରିପ୍ ଭ୍ୟାନ୍ ୱିଙ୍କଲ ପୁସ୍ତକଟି କେଉଁ ପରିବେଶ ଉପରେ ପର୍ଯ୍ୟବେସିତ? ଉତ୍ତର ନ୍ୟୁୟର୍କର ହଡସନ୍ ନଦୀ ଉପତ୍ୟକାର ପରିବେଶ ଉପରେ। ପ୍ରଶ୍ନ 13, ଆର୍ଭିଙ୍ଗଙ୍କର ରିପ୍ ଭ୍ୟାନ୍ ୱିଙ୍କଲ ପୁସ୍ତକରେ ଆମେରିକାକୁ କିଭଳି ବର୍ଣ୍ଣନା କରାଯାଇଅଛି? ଉତ୍ତର କିମ୍ବଦନ୍ତୀ ଓ ରହସ୍ୟ ରୋମାଞ୍ଚର ଦେଶ ଭାବେ। ପ୍ରଶ୍ନ 14, କୁପରଙ୍କ ସାହିତ୍ୟ ପ୍ରତିଭା କେଉଁ ବିଷୟ ଉପରେ ପର୍ଯ୍ୟବେସିତ? ଉତ୍ତର ଆମେରିକାର ଦେଶୀୟ ସାହିତ୍ୟ ଉପରେ ପର୍ଯ୍ୟବେସିତ। ପ୍ରଶ୍ନ 15, ଦି ସ୍ପାଇ ଉପନ୍ୟାସର ଲେଖକ କିଏ? ଉତ୍ତର ଜେମସ୍ ଫେନିମୋର କୁପର। ପ୍ରଶ୍ନ 16, କୁପରଙ୍କ ଦି ସ୍ପାଇ ପୁସ୍ତକଟି କେଉଁ ସମ୍ପର୍କରେ ସୂଚନା ଦେଇଥାଏ? ଉତ୍ତର ଗଳ୍ପ ମାଧ୍ୟମରେ ବିପ୍ଳବାତ୍ମକ ଚିନ୍ତାଧାରାର ସୂଚନା ଦେଇଥାଏ। ପ୍ରଶ୍ନ 17, ଦି ପାୟୋନିୟର୍ସ ପୁସ୍ତକରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର ଆମେରିକାନ ସୀମାନ୍ତ ଅଞ୍ଚଳର ସରଳ ଜୀବନଧାରା ବିଷୟରେ। ପ୍ରଶ୍ନ 18, ଲେଦର ଷ୍ଟକିଂ ଟେଲ୍ସ ଉପନ୍ୟାସମାଳା କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ ରଚନା କରାଯାଇଥିଲା ଏବଂ ଏହାର ରଚୟିତା କିଏ? ଉତ୍ତର 1823 ମସିହାରୁ 1841 ମସିହା ମଧ୍ୟରେ ରଚନା କରାଯାଇଥିଲା ଏବଂ ଏହାର ରଚୟିତା ଥିଲେ ଜେମ୍ସ ଫେନିମୋର କୁପର। ପ୍ରଶ୍ନ 19, ଲେଦର ଷ୍ଟକିଂ ଟେଲ୍ସ ଗଳ୍ପମାଳାରେ କୁପର କେଉଁ ଦୁଇଟି ଚରିତ୍ର ସୃଷ୍ଟି କରି ଆମେରିକୀୟ ସାହିତ୍ୟାକାଶରେ ପ୍ରସିଦ୍ଧି ଅର୍ଜନ କରିଥିଲେ? ଉତ୍ତର ଆମେରିକାର ଆଗୁଆ ବସତିକାରୀ ନ୍ୟାଟି ସମ୍ପୁଅ ଓ ନିଶବ୍ଦ ସଞ୍ଚାରୀ ଇଣ୍ଡିଆନ ଦଳପତି ଚିଙ୍ଗାଚଗୁକ। ପ୍ରଶ୍ନ 20, କୁପରଙ୍କର ସାମୁଦ୍ରିକ କାହାଣୀଗୁଡ଼ିକ କେଉଁ ବିଷୟକୁ ନେଇ ସମୃଦ୍ଧ? ଉତ୍ତର ଆମେରିକୀୟ ଜୀବନଧାରାର କାହାଣୀମାଳାରେ ସମୃଦ୍ଧ। ଆଜି ପାଇଁ ଏତିକି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।